କଳାହାଣ୍ଡି ଜିଲ୍ଲାର ଯୋଗାଣ ସହାୟକ ଆସୋସିଏସନ ଛଅ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମର ସ୍ଥାୟିତ୍ୱ ଆଉ 25,000 ଦରମା ଉପରେ ମୁଖ୍ୟ ଦାବି ରହୁଛି। ଆଉ ସରକାରକେ ବାରମ୍ବାର ଜଣାଲା ପରେ ବି ସରକାର ଆମର ଦାବିକେ ନେଇ ଶୁଣବା। ଆର୍ ଆମେ 28 ତାରିଖ ଧାର୍ଯ୍ୟ କରିଛୁ, ଆମ ସଂଘ, ଓଡ଼ିଶା ସଂଘ, ଆମେ 28 ତାରିଖ ରାଜରାସ୍ତାକୁ ଓହ୍ଲାମୁ ମେୟର ଭୁବନେଶ୍ୱରଠାରେ ନିଷ୍ପତ୍ତି ନେଇଛୁ। ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆମେ ମାସ୍ ଲିଭ୍ ଦେଇଛୁ। ମାସ୍ ଲିଭ୍।
କେତେ କଳାହାଣ୍ଡି ଜିଲ୍ଲାରେ କେତେ ଯୋଗାଣ ସହାୟକ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 230 ଜଣ ଅଛନ୍ତି, 230 ଜଣ। ଓଡ଼ିଶାରେ 4200 ଜଣ ଅଛନ୍ତି।
ଅସହଯୋଗ କରିବେ ଯେଉଁ ଦାବି ସରକାର ଦାବି ନେଇଛନ୍ତି?
ହଁ, ଅସହଯୋଗ। ଆମର ଯେଉଁ PDS ବଣ୍ଟନ କାର୍ଯ୍ୟ ଅଛି, ଯେଉଁଟାକି ରାସନ କାର୍ଡ଼ ହିତାଧିକାରୀଙ୍କୁ PDS distribution EPS ମସିନ୍ରେ online ମାଧ୍ୟମରେ ଅଥେଣ୍ଟିକେଟ୍ ଆମେ ଦେଉଛୁ। ଆଉ ରାଜ୍ୟକୁ ଆମେ ଭାରତ ବର୍ଷରେ ଏକ ନମ୍ବର କରିଛୁ ଏଇ ଅନଲାଇନ୍ ଅଥେଣ୍ଟିକେସନରେ। ସେଇଟା ଆମେ କାର୍ଯ୍ୟ ବନ୍ଦ କରିବୁ।